ଦଶମ ପାସ୍ କରିଥିଲେ ରେଲୱେରେ ବଡ଼ ସୁଯୋଗ। ଏବେ ହିଁ ଜାଣନ୍ତୁ ଆବେଦନ ତାରିଖ। ଖାଲି ପଡ଼ିଛି ପୂରା ୫୫୦ ପଦବୀ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରିଦିଅନ୍ତି ପ୍ରାୟ ପ୍ରତ୍ୟେକ ଆଶାୟୀ। ଏଭଳି ଆଶାୟୀଙ୍କ ପାଇଁ ସମୟ ସମୟରେ ସରକାର ଏବଂ ଅନ୍ୟାନ୍ୟ ବୋର୍ଡ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। ଏହି କ୍ରମରେ ଏବେ ଚାକିରି ଆଶାୟୀଙ୍କ ପାଇଁ ଆପ୍ରେଣ୍ଟିସ୍ ସୁଯୋଗ ଦେଇଛି ରେଳବାଇ ନିଯୁକ୍ତି ବୋର୍ଡ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଯେଉଁମାନେ ଦଶମ ପାସ୍ କରିଥିବେ କିମ୍ବା ସମକକ୍ଷ ଶିକ୍ଷାଗତ ଯୋଗ୍ୟତା ରଖିଥିବେ, ସେମାନଙ୍କୁ ଏହି ଆପ୍ରେଣ୍ଟିସ୍ ପାଇଁ ସୁଯୋଗ ମିଳିବ। ତେବେ ଏଥିପାଇଁ କିଭଳି ଆବେଦନ କରିବାକୁ ହେବ ଏବଂ ଦଶମ ପାସ୍ ପିଲାଙ୍କ ଛଡ଼ା ଅନ୍ୟ କେଉଁମାନେ ଆବେଦନ କରିପାରିବେ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଦଶମ ପାସ୍ ପିଲାଙ୍କ ଛଡ଼ା ଯେଉଁମାନେ ITI ଓ ଡିପ୍ଲୋମା କରିଥିବେ, ସେମାନେ ଏହି ଚାକିରି ପାଇଁ ଆବେଦନ କରିପାରିବେ। କାରଣ ଏବେ ରେଲୱେ କୋଚ୍ ଫ୍ୟାକ୍ଟ୍ରିରେ କାମ ଶିଖିବା ପାଇଁ ଆଶାୟୀଙ୍କ ପାଇଁ ସୁଯୋଗ ରହିଛି। ଏହି ସମୟରେ ଯେଉଁମାନେ ଚୟନ ହେବେ, ସେମାନଙ୍କୁ ପୂର୍ବ ନିର୍ଦ୍ଧାରିତ ଷ୍ଟାଇପେଣ୍ଡ ପ୍ରଦାନ କରିବେ ସରକାର। ସର୍ବମୋଟ 9ଟି କାଟାଗୋରୀ ପାଇଁ ଆଶାୟୀ ଆବେଦନ କରିପାରିବେ। ତେବେ ଜଣେ ଆଶାୟୀ କେବଳ ଗୋଟିଏ କାଟାଗୋରୀରେ ହିଁ ଆବେଦନ କରିପାରିବେ। ଏଥିରେ ଫିଟର ପିଲାଙ୍କ ପାଇଁ ସର୍ବାଧିକ ୧୫୦ଟି ପଦବୀ ଖାଲି ପଡ଼ିଛି। ଯେଉଁମାନଙ୍କ ବୟସ 15ରୁ 24 ବର୍ଷ, ସେମାନେ ଏହି ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିପାରିବେ। ତେବେ ସଂରକ୍ଷିତ ବର୍ଗ ପାଇଁ ବା SC, ST ପିଲାଙ୍କ ପାଇଁ ବୟସରେ ଆଶ୍ୱସ୍ତି ପ୍ରଦାନ କରାଯିବ। ମେରିଟ୍ ଆଧାରରେ ଆଶାୟୀଙ୍କ ଚୟନ କରାଯିବ। ଆଶାୟୀଙ୍କ ଆବେଦନ ଶୁଳ୍କ ପାଇଁ ୧୦୦ ଟଙ୍କା ପୈଠ କରିବାକୁ ହେବ। କିନ୍ତୁ ସଂରକ୍ଷିତ ବର୍ଗର ଆଶାୟୀଙ୍କୁ କୌଣସି ଆବେଦନ ଶୁଳ୍କ ଦେବାର ଆବଶ୍ୟକତା ନାହିଁ। ଅନଲାଇନରେ ଆବେଦନ କରିବାକୁ ଆଶାୟୀଙ୍କୁ ପ୍ରଥମେ rcf.indiarailways.gov.inରେ ଭିଜିଟ୍ କରିବାକୁ ହେବ। ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ଶିକ୍ଷାଗତ ଯୋଗ୍ୟତା ମୁତାବକ ଆପ୍ରେଣ୍ଟିସ୍ ଟ୍ରେଡ୍ରେ ଆପ୍ଲାଏ କରନ୍ତୁ। ଜରୁରୀ ଦସ୍ତାବିଜର ଫଟୋକପି ଅପଲୋଡ୍ କରିବା ପରେ ଆବେଦନ ଶୁଳ୍କ ପେମେଣ୍ଟ କରିବାକୁ ହେବ। ଫିସ୍ ଜମା କରିବା ପରେ ଫର୍ମ ସବମିଟ୍ କରନ୍ତୁ। ଏହାର ଏକ ପ୍ରିଣ୍ଟ ଆଉଟ୍ କାଢ଼ି ନେଇ ନିଜ ପାଖରେ ରଖନ୍ତୁ। ଏହା ପରବର୍ତ୍ତୀ ସମୟରେ ଆପଣଙ୍କର କାମରେ ଆସିବ ନିଶ୍ଚୟ। କିଛି ଦିନ ପରେ ଚୟନ ହୋଇଥିଲେ ରେଳବାଇ ପକ୍ଷରୁ ସୂଚନା ଦିଆଯିବ। Bureau report, Kanak digital.